ତ ଫ୍ରେଣ୍ଡସ୍, ହରିୟାଣାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଜି ଯିବେ ବାପା ସଉଦା ପାଇଁ। ଖାଇକି ବର୍ତ୍ତମାନ ଯିବି ଦୋକାନକୁ, କାରଣ ବାପା ଯିବେ ସଉଦା ପାଇଁ। ସଉଦା ଆସିବ, ଚୋକଡ଼ ବି ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଛି 11ଟା। ମୁଁ ଅଛି ଦୋକାନରେ। ଦେଖନ୍ତୁ, ବାପା ଯାଇଛନ୍ତି ସଉଦା ପାଇଁ। ବାପା ଯେତେବେଳେ ଆସିବେ, ଚୋକଡ଼ ସଉଦା ନେଇକି ଆସିବେ, ସେତେବେଳେ ମୋତେ ବାହାରିବେ ସେଠୁ ଫୋନ୍ କରିବେ। ମୁଁ ଆକୁ ସଫାସଫି କରିବି, କାରଣ ଏ ଜାଗାରେ ଚୋକଡ଼ ରହିବ। ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି 12:30। ବାପା ଫୋନ୍ କରିଥିଲେ, ଗାଡ଼ି ସେଠୁ ବାହାରିଗଲେଣି। ବର୍ତ୍ତମାନ ମୁଁ ଚନ୍ଦନକୁ ଫୋନ୍ କରିଦେଇଛି, ଚନ୍ଦନ ଆସିବ ଦୋକାନକୁ। ତାପରେ ଚୋକଡ଼ ଆଇଛି ନା, ଆମେ ଦୁଇ ଭାଇ ଥୋଇବ, ଆଉ କେହି ନାହାନ୍ତି। ଦେଖନ୍ତୁ, ସଫା କରିଦେଇଛି। ଚନ୍ଦୁ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଗାଡ଼ିକି ଅପେକ୍ଷା, ଗାଡ଼ି ଆସିବ, କାରଣ 1 ବାଜିଗଲାଣି, ଆଉ ଥିବ ବାଟରେ। ତାପରେ ଦୁଇ ଭାଇ ଯାକ ମିଶି ଅନଲୋଡ଼ କରିଦେବୁ ଆଉ ଘରକୁ ଯିବୁ। ଆଜି ଖାଇ ଦେଇକି ପୁଣି ଆସିବୁ ଦୋକାନକୁ, ସଜଡ଼ା ସଜାଡ଼ି କରି ଥୁଆ ହବ। ଗାଡ଼ି ଆସିଗଲା, ଦେଖନ୍ତୁ। ବର୍ତ୍ତମାନ ଚନ୍ଦ୍ର ମୋର ଅନଲୋଡ଼ କରିଦେବୁ। ବାପା ବି ପଳେଇ ଆସିଲେଣି। ବର୍ତ୍ତମାନ ସରିଯାଇଛି ଚୋକଡ଼ ଥୁଆ। ଦେଖନ୍ତୁ, ଚୋକଡ଼ ଥୁଆ ହେଇଯାଇଛି। ଗାଡ଼ି ବାହାରିଛି, ଯିବ। ଆମେ ବି ଯାଉଛୁ ଘରକୁ। ଦୋକାନ ବନ୍ଦ କରିଦେଇଛୁ, ଯାଉଛୁ ଘରକୁ। ବାପାଙ୍କର ଚନ୍ଦନ ଗଲେଣି ଗାଡ଼ିରେ, ମୁଁ ଯାଉଛି ସାଇକେଲ ନେଇଯିବି, ମୋ ଫଟଫଟିଆ ଅଛି ସାଇକେଲ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲେ 3ଟା। ମୁଁ ଖାଇ ଫାଇ ଟିକେ ଶୋଇପଡ଼ିଥିଲି। ଏବେ ଯାଉଛି ତାକୁ ସଜଡ଼ା ସଜଡ଼ି କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ସଜଡ଼ା ସଜଡ଼ି ଚାଲିଛି। ସଉଦା ଆସିଥିଲା, ଦେଖନ୍ତୁ, ମୁଁ କିଛି ଥୋଇ ଦେଇଛି, ଆଉ କିଛି ଅଛି ଥୋଇଦେବି। ବର୍ତ୍ତମାନ ବାଜିଲାଣି 5ଟା। ଓହୋ, ଏବେ ଦୋକାନ କାମ ସରିଯାଇଛି, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏବେ ଦୋକାନ କାମ ସରିଯାଇଛି। ତ ଆପଣ ଦେଖିଲେ, ବଚା କୁଚା ଅଖା ଧରିକି ପଳେଇ ଆସିଛି। ଅଖା ଥିଲା। ବର୍ତ୍ତମାନ ଭାରି ଅସନା ଅସନା ଲାଗିଲାଣି ଦିନ ଯାକ। ଯାଉଛି ଗୋଟେ ମସ୍ତ ଗାଧୁଆ ଗାଧେଇବି। ତ ଫ୍ରେଣ୍ଡସ୍, ଏବେ ଗାଧେଇ ପଡ଼ିଛି। ଗାଧେଇ ପଡ଼ି ଛାତ ଉପରେ ବୁଲୁଛି, କାରଣ ଟିକେ ଫ୍ରେଶ୍ ପବନ ଦେଉଛି, ତ ସେଥିପାଇଁ ଛାତ ଉପରେ ବୁଲୁଛି। ଆଜି ବୋଉ କହିଲା ଗୋଟେ ନିମନ୍ତ୍ରଣ ଅଛି, ରାତିରେ ଖାଇବାକୁ ଯିବା, ଭୋଜି, ଗୋଟେ ବାହାଘର ଭୋଜି ଅଛି। ତାଙ୍କ ବର ଆମ ଗାଁ ପଟେ ଦେଇଯିବ। ଦେଖିବା, ଇଏ ଖାଇକି ଆସିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣ ଦେଖାଉଛି। ମୁଁ ଜିମ୍ ଯାଉଥିଲି, କାରଣ ଜିମ୍ ବନ୍ଦ କରିଦେଇଛି, ସେଥିପାଇଁ ଘରେ କିଛି ଜିନିଷ ତିଆରି କରିଦେଇଛି। ଆଉ ଗୋଟେ ଡମ୍ବଲ ମୋ ପାଖରେ ଥିଲା, ଆପଣ ଦେଖାଉଛି ମୋର କିଛି ଏକ୍ସରସାଇଜ ସାମଗ୍ରୀ। ବର୍ତ୍ତମାନ ଟିକେ ଏକ୍ସରସାଇଜ କରିଦେବା, ତାପରେ ଯିବା ଷ୍ଟଡି ରୁମ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇଛି ଷ୍ଟଡି ରୁମ୍କୁ। ଦେଖନ୍ତୁ, ଗଛ ଲାଗିଛି ଷ୍ଟଡି ରୁମ୍ରେ। ଏଟା ମନି ପ୍ଲାଣ୍ଟ ଗଛ, ଦେଖନ୍ତୁ। ଟିକେ ଟିକେ କଅଁଳିଛନ୍ତି, ଏବେ ଲାଗିଛନ୍ତି। ଏବେ ମୁଁ ବସିଛି। ଅଜୟନା ତ ଅଡ଼ଶପୁର ଅଛନ୍ତି, ଦୋକାନ ଆସିନାହାନ୍ତି। ଦୋକାନ ଆସିଲେ ତାପରେ ଖାଇବାକୁ ଯିବୁ। ଆଉ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଗୋଟେ ଭୋଜି ଖାଇବାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଅତି ସୁନ୍ଦର ଡେକୋରେସନ୍ ହେଇଛି। ଇଏ ହେଉଛି ଡାଇନିଂ ଏରିଆ, ଦେଖିପାରୁଥିବେ ଆପଣମାନେ, ଲୋକ ବସିଛନ୍ତି। ଦେଖନ୍ତୁ, ଇଏ ହେଲା ବ୍ରାଇଡ଼ର ଷ୍ଟେଜ୍, ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ବର୍ତ୍ତମାନ ବର ପଳେଇ ଆସିଛି ତା ଲକ୍ଷ୍ମୀ ନୃସିଂହ ସାଉଣ୍ଡ ଧରି ତା ବରଯାତ୍ରୀଙ୍କୁ ନେଇ। ଦେଖିପାରୁଥିବେ ଆପଣମାନେ, ଲାଇଟ୍, ଡିଜେ, ଗୀତ, ଅତି ସୁନ୍ଦର ଭାବରେ ନାଚୁଛନ୍ତି।
ବର୍ତ୍ତମାନ ଖାଇକି ପଳେଇ ଆସିଛୁ। ବାପା ଡାକିଲେଣି ଦୋକାନ ବନ୍ଦ କରିବାକୁ। ବର୍ତ୍ତମାନ ଯାଉଛି, ଦୋକାନ ବନ୍ଦ କରିକି ଆସିବି। ତାପରେ ଭାରି ଦିନ ଯାକ ବାଧା ଲାଗିଲାଣି ଆଜି। ଟିକେ ପାଣି ଗୋଟେ ଗ୍ଲାସ୍ ପିଇ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଦୋକାନ ବନ୍ଦ କରି ପଳେଇ ଆସିଛି। ବର୍ତ୍ତମାନ ଭାରି ଜୋରେ ବାଧା ଲାଗିଲାଣି, ଯାଉଛି ଶୋଇବି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।